ଯୋଗେଶ ସିଂଙ୍କର ମିଶବାର ଚର୍ଚ୍ଚା କେ ନେଇକରି ସୁନ୍ଦରଗଡ଼ ବିଜେଡି ନେ ଅଡୁଆ। ଦଳର ଅସନ୍ତୋଷ ନେତା କର୍ମୀଙ୍କୁ ମନେଇ ନାଇଁ ପାରିଲେ ପ୍ରଣବ ପ୍ରକାଶ ଦାସ ଆର୍ ପ୍ରଶାନ୍ତ ନନ୍ଦ। ହୋ ହଲ୍ଲା ଲାଗି ମିଟିଂ ଅଧାନୁ ପଲାଲେ। କଳାହାଣ୍ଡି ଜିଲ୍ଲା ନେ ଚହଲ। ଦାଦନ ଖଟବାର କେ ଯାଇଥିଲେ, ହେଲେ ଫିରଲା ମଲା ଦେହେ। ହାଇଦ୍ରାବାଦ କେ ଯାଇଥିଲେ ଦାଦନ ଖଟି ଜୁନାଗଡ଼ ବ୍ଲକ ଅଞ୍ଚଳର ପିଲା ଦୀପକ ତାଣ୍ଡି। ସମ୍ବଲପୁରୀ ଆଲବମ ହିରୋଇନ ସିମରନଙ୍କର ଜୀବନ ଯିବାର ଘଟଣା, ସିବିଆଇ ତଦନ୍ତ ଦାବି ନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗେ କୁଟୁମ୍ବ ଲୋକଙ୍କର ଅନଶନ। ସମ୍ବଲପୁର ନେ ବିଜୁ ଯୁବ ବାହିନୀର ସମାବେଶ କେ ନେଇକରି ବିବାଦ। ସ୍କୁଲ ପିଲାଙ୍କୁ ସମାବେଶ କେ ନେଇକରି ଖାଇବାର କେ ନାଇଁ ଦିଆଯାଇଥିବାର ଅଭିଯୋଗ। ଷ୍ଟାଡିୟମ ନେ ସରକାରୀ କାର୍ଯ୍ୟକ୍ରମ କରବାର କେ ନେଇକରି ବିରୋଧ କଲା ବିଜେପି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଟୁମଡୋଲା ଗାଁ ନେ ଦୁଃଖଦ ଘଟଣା। କୁଷ୍ଠରୋଗୀଙ୍କର ଜୀବନ ଗଲା ଉତାରୁ ମଲା ଦେହକେ ନାଇଁ ଛୁଇଁଲେ ଲାଗର ଲେସର କି ଗାଁ ଲୁକେ। ପ୍ରଶାସନର ସାହାଯ୍ୟ ନେ ହେଲା ଶେଷ ସଂସ୍କାର। আর ନାଇଁ ସରବାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାମ 18 ବର୍ଷ ଉତାରୁ ବି ଭରନା ନାଇଁ ପାଇବାର 12ଟା ଗାଁ ଲୋକ। ଦିନୁ ଦିନ କେ ଲୋକଙ୍କର ଭିତରେ ବଢୁଛେ ଅସନ୍ତୋଷ। କଂଗ୍ରେସନୁ ବହିଷ୍କୃତ ଯୋଗେଶ ସିଂଙ୍କୁ ନେଇକରି ସୁନ୍ଦରଗଡ଼ ବିଜେଡି ନେ କେଁ। ଯୋଗେଶଙ୍କର ପ୍ରସଙ୍ଗ ନେ ଆଜି ବିଜେଡି କର୍ମୀଙ୍କୁ ମନାବାର ଲାଗି ସୁନ୍ଦରଗଡ଼ ବିଜେଡି ନେତ୍ରୀ କୁସୁମ ଟେଟେଙ୍କର ଘରେ ବୈଠକ ଚାଲିଥିଲା। ହେଲେ ଯୋଗେଶଙ୍କର ମିଶ୍ରଣ ଚର୍ଚ୍ଚା ନେଇକରି ବିଜେଡି କର୍ମୀଙ୍କର ଭିତରେ ରିସ୍ମି ଦେଖା ଦେଇଥିଲା। ଏହି ବୈଠକ ନେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଆର୍ ପ୍ରଶାନ୍ତ ନନ୍ଦ ଉପସ୍ଥିତ ଥିଲେ। ହେଲେ କର୍ମୀଙ୍କୁ ବୁଝେଇ ନାଇଁ ପାରିଥିଲେ ପ୍ରଣବ ପ୍ରକାଶ ଦାସ ଆର୍ ପ୍ରଶାନ୍ତ ନନ୍ଦ। ବୈଠକ ନେ କର୍ମୀଙ୍କର ରଡ଼ା କିଲ୍ଲା ଲାଗି ଅଧାନୁ ପଲେଇଥିଲେ ଦୁହି ନେତା। ଏ ବାବଦେ ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ବିଜୟ ବରୁଆ। ବିଜୟ, ଜାନବାର କେ ଚାହିଁମି ଯେ ପୁରା ଘଟଣା କାଣା, ମିଟିଂ ଅଧାନୁ ଦୁଇ ନେତା କାଁ ହେଲା ଯେ ଉଠିକରି ପଲେଇ ଆସିଲେ? ବିଜୟ।
ପଲ୍ଲବୀ, ଦେଖୁন, ଯୋଗେଶ ସିଂ ଆଗାମୀ ଦିନରେ ବିଜେଡିରେ ଯୋଗ ଦେବେ, ଏଇଟା ସ୍ପଷ୍ଟ ହେଇଗଲାନ। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବା, ଆଉ ସେଠି ଯୋଗେଶ ସିଂ ଯୋଗ ଦେବେ ବିଜେଡିରେ ବୋଲିକିରା ଗୋଟେ ପ୍ରକାର ସ୍ଥିର ହେଇছে। ତ ଆଜି ସେଥିର୍ଲାଗି ଇନର ଯେନ୍ ନେତ୍ରୀ ଅଛନ୍ କୁସୁମ ଟେଟେ ଏବଂ ତାଙ୍କ ସମର୍ଥକ ଏବଂ ବିଜେଡି କର୍ମୀ ଓ ନେତାମାନଙ୍କୁ ବୁଝାବାର ଲାଗି, ମନାବାର ଲାଗି ସେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଶାନ୍ତ ନନ୍ଦ ଆସିଥିଲେ ଏବଂ ପୂର୍ବ ନିର୍ଦ୍ଧାରିତ ସର୍କିଟ ହାଉସରେ ହେଇଥିଲା ନିର୍ଦ୍ଧାରିତ ସେନେ ବୈଠକ ହେବା, କିନ୍ତୁ ପରବର୍ତ୍ତୀ ସମୟରେ ତାକେ ବଦଲେଇକିରା ସେ କୁସୁମ ଟେଟେଙ୍କର ଘରେ ବୈଠକ କରାହେଇଥିଲା। ଏବଂ ବୈଠକ ସମୟରେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଶାନ୍ତ ନନ୍ଦ ଅଛନ୍, ସେମାନେ ସବୁ ଲୋକଙ୍କର ମତାମତ ଜାଣିବାକେ ଚାହିଁଲେ ଯେ ଯୋଗେଶ ସିଂ କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଯେ ଯୋଗେଶ ସିଂ ନିଃସର୍ତ୍ତ ଭାବରେ ବିଜେଡିରେ ଯୋଗଦାନ ଦେବେ, ତାର ଉପରେ ଆପଣ ମତାମତ ଦଉନ୍ ବୋଲିକି। ତ ସେଇ ସମୟରେ ସବୁ କର୍ମୀ ଯୋଗେଶ ସିଂଙ୍କର ବିଜେଡିରେ ଯୋଗଦାନ କେ ବିରୋଧ କରିଥିଲେ ଏବଂ କୁସୁମ ଟେଟେଙ୍କର ନାରାବାଜି କରିଥିଲେ, କୁସୁମ ଟେଟେ ଜିନ୍ଦାବାଦ କରିକିରା, ଏବଂ ସେମାନେ ଘୋର ବିରୋଧ କରିଥିଲେ ଯୋଗେଶ ସିଂ ଯେହେତୁ ସେ ଜଣେ ମଦ ମାଫିଆ, ଏ ଅଞ୍ଚଳରେ ମଦର ବହୁଳ ପ୍ରସାର କରୁଛନ୍, ମଦ ଭାଟି କରୁଛନ୍, ଆଉ 10 ବର୍ଷ ଯେନ୍ ସେ ଏମଏଲଏ ହେଇକିରା ରହିଲେ, ଏ ଅଞ୍ଚଳରେ କୌଣସି ବିକାଶ ନି କରି ବୋଲିକିରା ସେମାନେ ଅଭିଯୋଗ କରିକିରି ଯୋଗେଶ ସିଂର ବିରୋଧ କଲେ। ଏଇ ଭିତରେ ପୁଣି ଗୋଟେ କର୍ମୀ ମାନେ ଯାହା ବାହାରିକିରି କହିଲେ ଯେ ପ୍ରଣବ ପ୍ରକାଶ ଦାସ କହିଲେ ଯେ ଯୋଗେଶ ସିଂ କେ ସୁନ୍ଦରଗଡ଼ ସଦର ଟିକେଟ ଦିଆହେବା ଏବଂ କୁସୁମ ଟେଟେକେ ତଳସରାକେ ଆମେ ଟିକେଟ ଦେବା ବୋଲିକିରା, ଯେନ୍ କଥା କେ ନେଇକିରା କର୍ମୀ ମାନେ ଭିଡ଼କି ଯାଇଥିଲେ ଏବଂ ସେମାନେ ବହୁତ ଜୋର ବିରୋଧ କରିଥିଲେ ଦୁଇ ନେତାଙ୍କର ଏବଂ ମାନେ ଗୋଟେ ଝମଲିଆ ପରିସ୍ଥିତି ସୃଷ୍ଟି ହେଇଥିଲା ପଲ୍ଲବୀ, ଯେନେ କି ଏଇ ଝମଲିଆ ପରିସ୍ଥିତି ସୃଷ୍ଟି ହେବାରୁ ଏଇ ଦୁଇ ନେତା ସେନୁ ଉଠିକି ଚାଲି ଆସିଥିଲେ। କିନ୍ତୁ ଚାଲି ଆସିଲା ବେଳକୁ
ତ ବିଜୟ, ଜାନବାର କେ ଚାହିଁମି ଯେ ଯେନ୍ ଚର୍ଚ୍ଚା ଚାଲିଛେ ଯୋଗେଶ ସିଂ ମିଶବାର ନେଇକରି, ତ ଯୋଗେଶଙ୍କର ଉପରେ ଆପଣ ପ୍ରତିକ୍ରିୟା ନେଇଛନ୍ କେଁ? ସେ କହୁଛନ୍ କେଁ ଯେ ସେ ମିଶବେ ବୋଲିକରି? ତାଙ୍କର ପ୍ରତିକ୍ରିୟା କାଣା?
ହଁ, ତାଙ୍କ ସଙ୍ଗେ ମାନେ ଫୋନରେ କଥାବାର୍ତ୍ତା ଯାହା ମାନେ ହେଇଥିଲି, ଘଟଣା ପରେ ପରେ ହିଁ ତାଙ୍କ ସହ ଫୋନରେ କଥାବାର୍ତ୍ତା ହେଇଥିଲି। ସେ କହୁଛନ୍ ସେଟା ଝାମେଲା ହେଲା କି ଯାହା ହେଲା ସେଟା ତାଙ୍କ ଇଣ୍ଟରନାଲ ମ୍ୟାଟର, ମୋର ତ ଥାର୍ଡ ଫ୍ଲୋରରୁ ଫାଇନାଲ ହେଇଯାଇଛି, ମୁଇଁ ବିଜେଡିରେ ଯୋଗଦାନ ଦେବି ବୋଲିକିରା ସେ ସେଟା କହୁଛନ୍। ସେ ସିଧା ସିଧା ଆଗରୁ ବି ଯେତେବେଳେ କଂଗ୍ରେସ ଦଳ ନାଇଁ ଛାଡ଼ିଥିଲେ ସେତିକି ବେଳେ ବି ସେ କହୁଥିଲେ ସେ ବିଜେଡିରେ ଯୋଗ ଦେବେ ବୋଲିକିରା, ଆଉ ଏଥର ବି କହୁଛନ୍ ଯେ ସେ ବିଜେଡିରେ ଯୋଗ ଦେବେ, ସବୁ କିଛି ଫାଇନାଲ ହେଇସାରିଛି। ତ ଆଜିର ଘଟଣାକେ ନେଇକିରା ସେ କୌଣସି ପ୍ରତିକ୍ରିୟା ନେଇ ଦେଇ, ଯେହେତୁ ଲୋକେ ବିରୋଧ କରୁଛନ୍, ସେ କହିছে ସେଟା ତାଙ୍କ ଦଳୀୟ ମ୍ୟାଟର ହେ, ମୁଁ ସେଥିରେ କିଛି ନି କହେ ବୋଲିକିରା କହିଛନ୍ ପଲ୍ଲବୀ।
ତ ବିଜୟ, ଜାନବାର କେ ଚାହିଁମି ଯେ ଇ ଘଟଣା କେ ନେଇକରି ଇହାଦେ କୁସୁମ ଟେଟେଙ୍କର ସମର୍ଥକ ମାନେ କାଣା କହୁଛନ୍?
ହଁ ପଲ୍ଲବୀ, ଦେଖୁন, କୁସୁମ ଟେଟେଙ୍କ ସମର୍ଥକ ତ ପୁରା ତାତିକି ଥିଲେ, ମାନେ କୌଣସି ହାଲରେ ଯୋଗେଶ ସିଂଙ୍କ ମାନେ ଆମେ ବିଜେଡି ଯୋଗ ଦେବାକେ ନେଇ ଦଉ କହୁଛନ୍। ସେମାନେ ଘୋର ବିରୋଧ କରୁଛନ୍। ଆଉ ଯଦି ବିଜେଡିରେ ସେ ଯୋଗ ଦେବେ ତାହେଲେ ଆମେ ଦଳ ଛାଡ଼ମୁ ବୋଲିକିରା ଖୋଲାଖୋଲି କହୁଛନ୍। କିନ୍ତୁ କୁସୁମ ଟେଟେ ଯେନ୍ ପ୍ରତିକ୍ରିୟା ଦେଇଛନ୍ ଯେ ନବୀନ ପଟ୍ଟନାୟକ ଯେହେତୁ ଦଳର ସଭାପତି, ସେ ମୁଖ୍ୟମନ୍ତ୍ରୀ ଅଛନ୍, ସେ ଯାହା ନିର୍ଦ୍ଦେଶ ଦେବେ ମୁଇଁ ସେ ଅନୁସାରେ କର୍ମୀ ଭାବରେ କାମ କରିବି। କିନ୍ତୁ ହେଲେ କହିଲେ ବି ତାଙ୍କର ମନରେ ବି ସେ ମାନେ ଦୁଃଖଟା ନିଶ୍ଚିତ ଭାବରେ।
ତ ବିଜୟ, ଆତିକି ଜାନବାର କେ ଚାହିଁମି ଯେ ଯେନ୍ ଯୋଗେଶ ସିଂ ଯାହା କହୁଛନ୍ ଯେ ସେ ବିଜେଡି ନା ମିଶବେ ବୋଲିକରି, ଯଦି ସେ ମିଶୁଛନ୍ ଆର୍ ଆଗକେ ମୁଡ ଉପରେ ନିର୍ବାଚନ ଯେହେତୁ ଅଛେ, ତ ଇହା ଦିନୁ କେଁ ଦେଖାଗଲାନ, ତ ଆଗକେ ନିହାତି ଭାବେ ବିଜେଡି ଭିତରେ ଫାଟ ବି ଦେଖା ଦେଇପାରେ। ତ ଇଟା କି ଇ ପରିସ୍ଥିତି କେ କେନ୍ତା ସମ୍ଭାବେ? ଦୁଇ ନେତାଙ୍କର, ଦୁଇ ପୁରଖା ନେତାଙ୍କର ଭିତରୁ କାହାର ପ୍ରତିକ୍ରିୟା ନେଇଛନ୍ କେ, ସେମାନେ କାଣା କହୁଛନ୍?
ପଲ୍ଲବୀ, ଦେଖନ୍ତୁ, ସ୍ଥିତି ତ ନିହାତି ଆଜିର ଯେନ୍ ଗଣ୍ଡଗୋଳଟା ହେଲା ତାକେ ନେଇକିରା ଆଗାମୀ ଦିନ ରାଜନୈତିକ ମାନେ ଚିତ୍ର ସ୍ପଷ୍ଟ ହେଇଗଲାନ ଯେ ନିହାତି ଭାବରେ ବିଜେଡିର ଫାଟ ସୃଷ୍ଟି ହେବା। ଯଦି ଯୋଗେଶ ସିଂ ବିଜେଡିରେ ଯୋଗଦାନ କରସନ୍ ବେଲେ ଏଇ ଯେନ୍ ପୁରୁଣା ପୁରଖା ଯେନ୍ ବିଜେଡି ନେତାମାନେ ଅଛନ୍, ସେମାନେ ଦଳ ନାଇଁ ଛାଡ଼ିଲେ ବି ସେମାନେ ସାଇଲେଣ୍ଟ ରହିଯିବେ, କିଛି କାମ ନି କରନ୍, ଯାହାଦ୍ୱାରା କି ବିଜେଡି ଏଖନ ଯେନ୍ ମଜବୁତ ସ୍ଥିତିରେ ରହିଛି ସୁନ୍ଦରଗଡ଼ରେ ନିର୍ବାଚନ ମଣ୍ଡଳୀରେ, ସେ ମାନେ ଖରାପ ହେଇପାରେ। ତାପରେ ଯୋଗେଶ ସିଂଙ୍କର ମଧ୍ୟ ଗୋଟେ ସ୍ଥିତି ମାନେ ପରବର୍ତ୍ତୀ ସମୟରେ କାଣା ହେବାଟା ଏଖନ କହି ନାଇଁ ହେବାର। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ବିଜୟ, ଅଧିକା ସୂଚନା ଲାଗି। ଥିଲେ ଆମର ପ୍ରତିନିଧି ଯିଏକି ସୂଚନା ଦଉଥିଲେ। ସୁନ୍ଦରଗଡ଼ ନେ ଯୋଗେଶ ସିଂଙ୍କର ମିଶବାର ଚର୍ଚ୍ଚା କେ ନେଇକରି ବିଜେଡି ନେ ଅଡୁଆ ଦେଖା ଦେଇଛେ। ଦଳର ଅସନ୍ତୋଷ ଲାଗି ନେତା କର୍ମୀଙ୍କୁ ଆଜି ମନେଇ ନାଇଁ ପାରିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଆର୍ ପ୍ରଶାନ୍ତ ନନ୍ଦ। ରଡ଼ା କିଲ୍ଲା ଲାଗି ଅଧାନୁ ମିଟିଂ ନୁ ଉଠେଇ କରି ପଳେଇ ଆସିଲେ। ଆମା ଅଲଗା ଖବର କେ ଦାଦନ ଖଟବାର କେ ଯାଇଥିଲେ, ହେଲେ ଫିରଲା ମୋଲା ଦେହ। ଏନ୍ତା ଘଟଣା ଫେର ଥରେ କଳାହାଣ୍ଡି ଜିଲ୍ଲାନେ ଚହଲ ପକେଇଛେ। ଜୁନାଗଡ଼ ବ୍ଲକ ଚାରବାହାଲ ଗାଁର ଦୀପକ ତାଣ୍ଡି 4 ମାସ ତଲେ ହାଇଦ୍ରାବାଦ ଯାଇଥିଲେ। ସେନ ଏକା ଚକୋଲେଟ କାରଖାନାନେ କାମ କରିଥିଲେ। ହେଲେ 2 ଦିନ ତଲେ ତାଙ୍କର ପେଟ ଦୁଖାବାର ଲାଗି ତାଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇଥିଲା। ହେଲେ ହସ୍ପିଟାଲନେ ପହଞ୍ଚିବାର ଆଗନୁ ତାଙ୍କର ଜୀବନ ଯାଇଥିଲା। କେନ୍ କାରଣରୁ ଦୀପଙ୍କର ଜୀବନ ଯାଇଛି ସେ ନେଇକରି କିଛି ସୂଚନା ନାଇଁ ମିଳିପାରି। ଦୀପଙ୍କର ମଲାଦେହ ପହଞ୍ଚିବାର ଉତାରୁ ଗାଁନେ ଦୁଃଖର ମାହୋଲ। କୁଷ୍ଠରୋଗ ଲାଗି ବାସନ୍ଦ ହେଇକରି ମଲାଦେହ ଶେଷକେ ପ୍ରଶାସନ ସାହାଯ୍ୟ ନେ ହେଲା ସେ ସଂସ୍କାର। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଟୁମଡୋଲା ଗାଁନେ ଦେଖବାରକେ ମିଲିଛେ ଏନ୍ତା ଘଟଣା। କୁଷ୍ଠରୋଗନେ ପଡ଼ିକରି ତାଙ୍କର ଜୀବନ ଯିବାର ଉତାରୁ ଖନ୍ ଦେବାରକେ ନାଇଁ ଆସିଲେ ତାଙ୍କର ଲାଗର ଲେସର କି ପାଖର ପଡ଼ିଶାର ଲୁକେ। ଆଜି ସକାଲେ କୁଷ୍ଠରୋଗନେ ପୀଡ଼ିତ ଥିବା କଳବ ହୋଇ ନାନେ ଜଣେ ଲୋକଙ୍କର ଜୀବନ ଯାଇଥିଲା। ହେଲେ ତାଙ୍କର କୁଟୁମ ଲୁକେ କି ଗାଁ ଲୁକେ ମଲାଦେହକେ ଛୁଇଁବାର ଲାଗି ବି ମନା କରିଦେଇଥିଲେ। ଏଇଟା ଜାନବାର ଉତାରୁ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଧର ବାଗ ଇ ବାବଦେ ଜିଲ୍ଲା ପ୍ରଶାସନକେ ଜଣାଇଥିଲେ। ସଦର ବ୍ଲକ ବିଡିଓ ରାମଦତ୍ତ ଭୋଇ, ଚେୟାରମ୍ୟାନ ଗୋଲାପ ବାଗ ଘଟଣା ଜାଗାନେ ପହଞ୍ଚିକରି ସ୍ଥାନୀୟ ବିଜୁ ଯୁବ ବାହିନୀ ସଦସ୍ୟଙ୍କର ସାହାଯ୍ୟ ନଦୀ ତରେ ସେ ସଂସ୍କାର କରାଯାଇଥିଲା। ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନାନୁ 2000 ଟଙ୍କା ଆର୍ ବିଜୁ ଯୁବ ବାହିନୀ ତରଫରୁ 1000 ଟଙ୍କା ମରିଥିବା ଲୋକଙ୍କର କୁଟୁମ୍ବକେ ଦିଆଯାଇଥିଲା।
ଇଟା ଲେପସି ଯେନ୍ ହେଇକରି ନିଏ 12-15 ଦିନ ହେଲା ଭାତ ଫେରେଇ ଦିଏ ଡେଲି। ଆମର୍ ସମାଜ ବାଲେ ବି ନି ବାହାରିଲେ ଆଜ୍ଞା। ଇହାଦେ ବର୍ତ୍ତମାନ କାଣା ଯେ କାର ଦେବରୀ ହାତର ପାପ ଭୁଇନି ହାତକେ ଆସେ ଆଜ୍ଞା।
ଜିଲ୍ଲା ପରିଷଦ ସଭ୍ୟ ବାରିକ ଆମକୁ ଖବର ଦେଲେ। ତ ତାଙ୍କର ପୁତୁରା ସାଙ୍ଗେ ଥିଲେ ସେ। ତାପରେ ଆମେ ବିଜୁ ଯୁବ ବାହିନୀ ଆମର ଯେନ୍ ୟୁଥ୍ ଅଛନ୍, ସେମାନେ ଆସିକି ସବୁ ଆସିଷ୍ଟ କଲେ, ସାହାଯ୍ୟ କଲେ ଆଉ ତାଙ୍କର ଯେନ୍ ରୀତିନୀତି ଆକାରରେ ତାଙ୍କର ସତ୍କାର କରାଗଲା।
ଟ୍ରକ୍ ଅଟକେଇ କରି ବିଚ୍ ରାସ୍ତାନେ ଡ୍ରାଇଭରଙ୍କୁ ମାରିଦେଲେ ଅକଲିଆ ଲୋକ। ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଭୀମଘାଟି ପାଖେ ଇ ଘଟଣା ଘଟିଛେ। ମଡ଼ରୁ ତାରୁ ମଲାଦେହକେ ରାସ୍ତା ତରାକେ ଫିଙ୍ଗି କରି ଟ୍ରକ୍ ନେଇକରି ଫେରାର ହେଇଗଲେ ବଦମାସ ମାନେ। ଖବର ପାଇକରି ଘଟଣା ଜାଗାନେ ପୁଲିସର ତନାଘନା ଉତ୍ତରୁ ବାରକୋଟ ଅଞ୍ଚଳନୁ ଟ୍ରକ୍ ଜବତ ହେଇଛେ। ଅକଲିଆ ଲୋକମାନେ ଫେରାର ଥିବାର ବେଲକେ ପୁଲିସର ଅଧିକା ତଦନ୍ତ ଜାରି ରହିছে। ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନଙ୍କର ଜୀବନ ଯିବାର ଘଟଣାନେ ନୂଆ ଟ୍ୱିଷ୍ଟ। ପୁରା ମାମଲାନେ ସିବିଆଇ ତଦନ୍ତ ଦାବିନେ ଧାରଣାନେ ବସିଛନ୍ ସିମରନଙ୍କର କୁଟୁମ୍ବ। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗରେ ଅନଶନରେ ବସିଥିଲେ ସିମରନଙ୍କର ବାପା ଆର୍ ମା। ନ୍ୟାୟ ନାଇଁ ମିଲବାର ତକ୍ ଅନଶନ ଜାରି ରଖିବେ ବୋଲିକରି କହିଛନ୍ ସିମରନଙ୍କର କୁଟୁମ୍ବର ଲୋକେ। ଘଟଣା ଜାଗାନେ ପୁଲିସ ପହଞ୍ଚି କରି କୁଟୁମ୍ବ ଲୋକଙ୍କର ସାଙ୍ଗେ ଆଲୋଚନା କରିଛି। ତାର ଆଘନୁ ଜିଲ୍ଲାପାଳଙ୍କୁ ଭେଟି କରି ମାମଲାନେ ସିବିଆଇ ତଦନ୍ତ ଦାବି କରିଥିଲେ ସିମରନଙ୍କର ପରିବାର। ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନଙ୍କର ମଲାଦେହି ବୁର୍ଲା ମହାନଦୀ ବ୍ରିଜ ତଲୁ ଉଦ୍ଧାର ହେଇଥିଲା। ମାମଲାନେ ସିମରନଙ୍କର ବର ଧ୍ରୁବ ସୁନାଙ୍କୁ ଗିରଫ କରିছে ପୁଲିସ।
उसको जगह जगह मारा गए हैं और चोट किए हैं। पूरा साफ पता चले पोस्टमार्टम रिपोर्ट ने भी कि एक मर्डर केस है, लेकिन फिर भी बुर्ला पुलिस वाले लोग इसको सुसाइड केस साबित करने में लगे हुए हैं। अभी तक एक महीना हो गया, अभी तक कोई उसमें दिख नहीं रहे हैं कि कुछ कर रहे हैं पुलिस वाले लोग, इसीलिए मैं भूख हड़ताल में बैठी हूँ ताकि मेरी बेटी को इंसाफ दिए जाए, सीबीआई जांच हो, क्राइम जांच हो, इंसाफ दिया जाए।
ସମ୍ବଲପୁରନେ ବିଜୁ ଯୁବ ବାହିନୀର ସମାବେଶକେ ନେଇକରି ବିବାଦ। ସମାବେଶନେ ସ୍କୁଲ କଲେଜର ପିଲାମାନଙ୍କୁ ସାମିଲ କରାଯିବାର ଆର୍ ସେମାନଙ୍କୁ ଖାଇବାର ପିଇବାରକେ ନାଇଁ ଦେବାର ନେଇକରି ଅଭିଯୋଗ ହେଇଛେ। ଏ ନେଇକରି ପିଲାଙ୍କର ବାପା ମାଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିବାର ବେଲକେ ଆର୍ ଗୁଟେ ଆଡ଼େ ବିଜେପି ପ୍ରେସ୍ ମିଟ୍ କରି କରି ଭିଏସ୍ଏସ୍ ଷ୍ଟାଡିୟମନେ କାର୍ଯ୍ୟକ୍ରମ ହେବାର ନେଇକରି ଟାର୍ଗେଟ କରିଛେ। ଏଇଟା ଖାଲି ଖେଲବାର ଲାଗି ଥିଲା ବେଲକେ ସରକାରୀ କାର୍ଯ୍ୟକ୍ରମ କରାଯିବାରକେ ନେଇକରି ସେମାନେ ବିରୋଧ କରିଛନ୍। ସାଡ଼େ ଘଟଣା ବାବଦେ ଜିଲ୍ଲାପାଳ କହିଛନ୍ ଯେ ଅଧିକା ଲୋକ ଆସିଥିବାର ଲାଗି ସମସ୍ୟା ହେଇଥିଲା।
ମୁଇଁ ଚାହୁଁଛି ମୁଖ୍ୟମନ୍ତ୍ରୀ ଆଉ ପ୍ରଶାସନ ସେଥିରେ କ୍ଷମା ପ୍ରାର୍ଥୀ। ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲାର ଜୋନ୍ କେ ନେଇକି ମିଡ଼ିଆ ଜୋନ୍ କରାହେଇଛି। ସେ
70 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲେ।
ଆଶ୍ୱାସନା ଦେଲା ଭଳିଆ 3 କୋଟି ଟଙ୍କା ଦେଇଛନ୍ତି। ଯଦି ଆଜି ସେଇ କାର୍ଯ୍ୟକ୍ରମଟି ଷ୍ଟାଡିୟମରେ ନ ହୋଇକରି ଅନ୍ୟ କୌଣସି ସ୍ଥାନରେ ହେଇଥାନ୍ତା, ସେଇ 3 କୋଟି ଟଙ୍କା ଆଜି ଷ୍ଟାଡିୟମର ଉନ୍ନତିକରଣରେ କାମ ହେଇଥାନ୍ତା ଏବଂ ଷ୍ଟାଡିୟମ ଆଉ କିଛି ଡେଭଲପ ହେଇଥାନ୍ତା। ତାକୁ ସମ୍ପୂର୍ଣ୍ଣ ରୂପରେ କେବଳ ଭୁର୍ତେଇବା ଭଳି, ତାକୁ ସମ୍ପୂର୍ଣ୍ଣରେ ଭୁର୍ତେଇବା କହୁଛୁ, ସେ ଭୁର୍ତେଇବା କାମ କରିଛନ୍ତି। କାରଣ ଷ୍ଟାଡିୟମ ୟୁଜ୍କୁ ନେଇକରି ବହୁତ ପ୍ରତିକ୍ରିୟା ଏବଂ ବିରୋଧ ହେଇଥିଲା। ତାକୁ କେବଳ ଦବାଇ ଦେବା ଲାଗି, ସେ ସମାଲୋଚନାକୁ ଦବାଇ ଦେବା ଲାଗି ଚେଷ୍ଟା କରାଯାଇଛି।
ଯାଅ। 7 ବଜେ ଯାଇଛନ୍ ସ୍କୁଲକେ। ସ୍କୁଲରୁ କୁହାହେଇଥିଲା, ସ୍କୁଲରେ ତାଙ୍କର ଟିଚର ମାନେ ଯେ ନେଇକରି ବି ଯାଇଥିଲେ, ସେମାନେ କହିଲେ ଯେ ଆପଣ 5 ବଜେ ଆସିକିରି ସ୍କୁଲରୁ ଛୁଆମାନକେ ପିକଅପ୍ କରିବେ ବୋଲିକିରି। କିନ୍ତୁ ଯେତେବେଳେ ଆମେ ପିକଅପ୍ କଲୁ, ଜାଣବାକେ ପାଇଲୁ ଯେ ଛୁଆମାନକେ ସେନେ ଖାଇବା ପିଇବାକେ ନାଇଁ ଦିଆ ହେଇ, କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରିପାରି। ଏମାନେ ବି ସେଟାକେ ସ୍ୱୀକାର କଲେ, ଆମେ ଆଜ୍ଞା ଲାଚାର ବୋଇଲେ। ତାଙ୍କର ଯେନ୍ ଅଭିଭାବକ ମାନେ ଯେନ୍ ଗାର୍ଡିଆନ ହେଇକରି ଯାଇଥିଲେ ଟିଚର, ସେମାନେ କହିଲେ ଆମେ ଲାଚାର ଆଜ୍ଞା, ଆମକେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ନାଇଁ, ଡେଫିନେଟଲି ପ୍ରୋବ୍ଲେମ୍ ତ ହେଇଛି, ବଟ୍ ଆମେ ଯେତେ ପିଲାମାନଙ୍କୁ ଡାକିଥିଲୁ ସେମାନଙ୍କୁ ମାନେ as soon as they arrived ସେମାନଙ୍କୁ ଗୋଟେ ଗୋଟେ ବିସ୍କିଟ୍ ପ୍ୟାକେଟ୍ और ପାନି ବି ଦିଆ ହେଇଥିଲା। ତାପରେ ଯେହେତୁ ଭେନ୍ୟୁ ପୁରା ଟାଉନର ହାର୍ଟରେ ଥିଲା, ବହୁତ ଲୋକ ଆସିକରି ଫୁଡ୍ ଭେନ୍ୟୁରେ ବି ପଶି ଯାଇଥିଲେ। ବେସିକାଲି ଉଦ୍ଦେଶ୍ୟ ଥିଲା କି ଯୋଉ ୟୁଥ୍ ପିଲା ଅଛନ୍ତି ସେମାନଙ୍କୁ ଗୋଟେ ଇନ୍ସପିରେସନାଲ ଜିନିଷ ଦେଖାଇବା ପାଇଁ, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ ଏଣ୍ଟରଟେନ୍ ବି କରିବା ପାଇଁ। ତ ଆମର ଅନରେବଲ ଚିଫ ମିନିଷ୍ଟର ତ ଆସିଥିଲେ, ତା ସାଙ୍ଗରେ ଗୁଡ଼ାଏ ଯୋଉ ଆମର ବିଜୁ ଯୁବା ବାହିନୀ ପିଲାମାନେ ଯୋଉ ଇନ୍ସପିରେସନାଲ କାମ କରିଛନ୍ତି ସେଇଟାକୁ ବି ଦେଖା ହେଇଥିଲା।
ଅଲଗା ଖବର କେ ଆଇବାର 6 ତାରିଖ କେ ରାଉରକେଲା ଗସ୍ତ ନେ ଆସୁଛନ୍ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଉରକେଲା ଏରୋଡ୍ରମ ପଡ଼ିଆନେ ସେ ଗୋଟେ ସାଧାରଣ ସଭାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ରାଉରକେଲା ଆସିକରି କଂଗ୍ରେସ କର୍ମୀ ଆର୍ ନେତାଙ୍କର ଗୋଟେ ବୈଠକନେ ଯୋଗ ଦେଇକରି ଇ ଗସ୍ତକେ ସଫଳ କରବାର ଲାଗି ନିବେଦନ କରିଛନ୍। ନିରଞ୍ଜନଙ୍କର ସାଙ୍ଗେ ଏଆଇସିସି ସମ୍ପାଦକ ମସ୍ତାନ ଅଲ୍ଲୀ, ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ, ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି, ଆଘର ବିଧାୟକ ଗ୍ରେଗୋରୀ ମିଞ୍ଜ, ଆଘର ବିଧାୟକ ପ୍ରଭାତ ମହାପାତ୍ର, କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ, କିଶୋର ପଟେଲ, ପିସିସି ସମ୍ପାଦକ ରାଜକିଶୋର ଷଡ଼ଙ୍ଗୀ ବୈଠକନେ ସାମିଲ ହେଇଥିଲେ। ଏଥର କଂଗ୍ରେସ ସରକାର ଗଠନ ନେଇକରି ଆଶାବାଦୀ ଥିବାର କହିଛନ୍ ନିରଞ୍ଜନ ପଟ୍ଟନାୟକ।
ଆମେ ତ ଉଦ୍ୟମ କରୁଛୁ ପ୍ରଭାବ ବିସ୍ତାର କରିବା ପାଇଁ, ଆମ ସଭାପତି ଆଣିକି ମିଟିଂ କରୁଛୁ। କେତେ ହେବ କ'ଣ ହେବ ମୁଁ କ'ଣ ହିସାବ ରଖିଛି ନା ଆମ ଜ୍ୟୋତିଷ ହେଇଛି? ଆମେ ଆଶା କରୁଛୁ ଅଧିକ ହେବ। ଆମେ ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କ ଉପରେ ନିର୍ଭର କରୁଛୁ। ସିଏ ଯଦି ଆମକୁ ଅଧିକା ସିଟ୍ ଦେବେ ଆମେ ସରକାର କରିବୁ।
ନୂଆପଡ଼ା ଧରମବନ୍ଧା ପଞ୍ଚାୟତ ଧରସା ପସା ଗାଁନେ ବାଘର ଡର। କିଛି ଦିନ ହେଲା ପାଖର ଜଙ୍ଗଲନୁ ଗୋଟେ କଲରିଆ ପତ୍ରିଆ ବାଘ ଗାଁକେ ପଶି ଆସିଥିବାର ଲୋକେ ଡରି ଯାଇଛନ୍। ଲୋକଙ୍କର ଅଭିଯୋଗ ଉତାରୁ ସୁନାବେଡ଼ା ଅଭୟାରଣ୍ୟର ବନ୍ୟଜନ୍ତୁ ବିଭାଗ ଗାଁନେ 24 ଘଣ୍ଟିଆ ପହରା ଦଉଛେ। ଜଙ୍ଗଲର ଭିନ୍ନ ଭିନ୍ନ ଜାଗାନେ 4ଟା କ୍ୟାମେରା ଲଗାଯାଇଛେ, କିନ୍ତୁ ଇହାଦେ ତକ୍ ବାଘର ପତ୍ତା ନାଇଁ ମିଲବାର।
ବାଡ଼ି ବୁଡ଼ା ଖୋଜାତ ଖୋଜାତ ମକେ ଦେରି ହେଇଗଲା। ପାଞ୍ଚ ଆଙ୍ଗନୁ ଦେଖିନି କ୍ୟାଟା ଯେ ନି ଜାନେ। କहीं नहीं करी न भागला।
ପ୍ରତିଦିନ ନାଇଟ୍ରେ ଆମର ନାଇଟ୍ ପେଟ୍ରୋଲିଂ ହେଉଛି ଏବଂ ପ୍ରକୃତରେ ସେ ଜନ୍ତୁଟା ଜାଣିବା ପାଇଁ କି ପ୍ରକାର ବନ୍ୟଜନ୍ତୁ ଆମେ ପ୍ରାୟ 4ଟି କ୍ୟାମେରା ଆମର ଟ୍ରାପ୍ କ୍ୟାମେରା ବସା ହେଇଛି, କିନ୍ତୁ ସେଥିରେ କୌଣସି ଚିହ୍ନ ଭିନ୍ନ ଏପର୍ଯ୍ୟନ୍ତ ଆସିନାହିଁ।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ସମ୍ବଲପୁର ଓକିଲ ମାନଙ୍କର ତରଫରୁ ଚାଲିଥିବାର ଆନ୍ଦୋଳନ ଆଗକେ ବି ଜାରି ରହିବା ବୋଲିକରି ସିଏସି ତରଫରୁ କୁହାଯାଇଛି। ଓକିଲ ସଂଘ କହିছে ଯେ ଗଲାକାଲି ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସିଥିବାର ବେଲକେ ଓକିଲ ସଂଘର ଗୋଟେ ପ୍ରତିନିଧି ଦଳ ଜମାଦାରପାଲି ଏୟାରଷ୍ଟ୍ରିପ୍ନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଆର୍ ଦାବିପତ୍ର ଦେଇଥିଲେ।
ଘୋଷଣା ରହିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯେ ଇଏ ଲଢ଼େଇ ହେଉଛି ଏବେ ନୁହେଁ ତ କେବେ ନୁହେଁ, ନିର୍ଣ୍ଣାୟକ ଲଢ଼େଇ, ଅଭି ନାହିଁ ତ କଭି ନାହିଁ। ଇଏ ଆମର ବେଞ୍ଚ ଆନ୍ଦୋଳନ ଯେଦିନ ପର୍ଯ୍ୟନ୍ତ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନ ହୋଇଛି ସେଦିନ ପର୍ଯ୍ୟନ୍ତ ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ, ଆମର ଦାବି ହାସଲ ହେବ।
ନୂଆପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ହେଲେ ଏ ଭିତରେ 18 ବର୍ଷ ବିତି ଯାଇଥିଲେ ବି ପ୍ରକଳ୍ପ କାମ ନାଇଁ ସରବାର ତେଲ। ଆର୍ ଗୋଟେ ଆଡ଼େ ପ୍ରକଳ୍ପ ଲାଗି ଯେନ୍ ଲୋକମାନେ ନିଜର ଭିଟା ମାଟି ହରାଲେ, ଇହାଦେ ବି ଏନ୍ତା କେତେଟା ଗାଁ ରହିছে ଯେନେ ଲୋକେ 18 ବର୍ଷ ଉତାରୁ ବି ଭରନା ନାଇଁ ପାଇବାର ତେଲ, ଯେନ୍ଥିଲାଗି ଦିନୁ ଦିନକେ ଲୋକଙ୍କର ଭିତରେ ଅସନ୍ତୋଷ ବଢୁଛେ। ଚାଲିଛେ ବୈଠକ, ବଢୁଛେ ବୁଡ଼ି ଅଞ୍ଚଳର ଲୋକଙ୍କର ଭିତରେ ଅସନ୍ତୋଷ। ଲୋକଙ୍କର ଲାଗି ସାତ ସପନ ପାଲଟିଛେ ସରକାରଙ୍କର ତରଫରୁ ଘୋଷଣା ହେଇଥିବାର ଭରନା ସାହାଯ୍ୟ। ନୂଆପଡ଼ା ଆର୍ ବଲାଙ୍ଗୀର ଜିଲ୍ଲାକେ ପାଏନ୍ ମାରବାର ସୁବିଧା ଲାଗି ନୂଆପଡ଼ା ଜିଲ୍ଲାର ତିଖାଲି ଗାଁନେ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲାଗି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ସବୁ ହେଇକରି ପ୍ରକଳ୍ପ ଲାଗି 31ଟା ଗାଁ ପ୍ରଭାବିତ ହେଇଥିଲା। ପ୍ରକଳ୍ପ ଲାଗି 10ଟା ଗାଁ ପୁରା ବୁଡ଼ି ଯାଇଥିବାର ବେଲକେ 21ଟା ଗାଁର ଅଧା ଅଧା ବୁଡ଼ିଥିଲା। ହେଲେ ଲୋକଙ୍କର ଅଭିଯୋଗ, ଇହାଦେ ବି ପାଖାପାଖି 12ଟା ଗାଁର 250ନୁ ଅଧିକା ଲୋକଙ୍କୁ ଭରନା ନାଇଁ ମିଲବାର ତେଲ। ବାର ବାର ଦାବି କରୁଥିଲେ ବି ଲୋକଙ୍କୁ କିଛି ଲାଭ ନାଇଁ ମିଲବାର।
ମୋର୍ ନିଜର ଗାଁରେ ଏବେ ବର୍ତ୍ତମାନ ବିସ୍ଥାପିତ ହେଇକରି ରହୁଛେ ମୁରିବାହାଲରେ। ତ କିଛି ନା କିଛି ଗୋଟେ ଆମେ ଜାଣିପାରୁଛୁଁ, ସେ ଗାଁରେ ରହିକରି କିଛି ନା କିଛି ଜାଣିପାରୁଛୁଁ। ଆର୍ ତ ଆମକେ ଚାଉଲ କାର୍ଡ଼ ଇତ୍ୟାଦି କାର୍ଡ଼ ଯେନ୍ମାନେ କିରୋସିନ ଫିରୋସିନ ଆମକେ କୌଣସି ଜିନିଷ ନାଇଁ ମିଲବାର୍। ଆଉ ଆର୍ ଅନ୍ୟାନ୍ୟ 240 କାର୍ଡ଼ ବଲାଙ୍ଗୀର ଜିଲ୍ଲାରେ ରହୁଛୁଁ, ସେ କାର୍ଡ଼ ମାନକେ ଚାଉଲ ବି ନେଇ ମିଲବାର୍। ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ସୁବିଧା ନାଇଁ ହେବାର୍।
ଲୋଅର ଇନ୍ଦ୍ର ବିସ୍ଥାପିତ ଲୋକ, ଆଂଶିକ କ୍ଷତିଗ୍ରସ୍ତ ଲୋକ ହଇରାଣ ହରକତ ହେଇକରି ଜାଗା ଜାଗା ତାଙ୍କର ଜୀବନକୁ ହରାବା ଲାଗି ବାଧ୍ୟ ହେବେ। ଆଉ ଯଦି ଆଗାମୀ ଦିନ କୌଣସି ପ୍ରକାର ବଡ଼େ ସଙ୍କଟ ଯଦି ଆସେ, ତାହେଲେ 31 ଖଣ୍ଡ ଗାଁର ଲୋକଙ୍କର ଲାଗି, ବୁଢ଼ୀ ଗାଁ, ଆଂଶିକ କ୍ଷତିଗ୍ରସ୍ତ ଗାଁ ଲାଗି ଓଡ଼ିଶା ସରକାର ଦାୟୀ ରହିବେ।
2000 ମସିହାନେ ପ୍ରକଳ୍ପ କାମ ମୂଲ ହେଇଥିଲା। ପ୍ରକଳ୍ପ କାମ ଇହାଦେ ବି ନାଇଁ ସରିଥିବାର ବେଲକେ 18 ବର୍ଷ ଉତାରୁ ବି ଲୁକେ ନିଜର ଭରନା ନାଇଁ ପାଇବାର। ପ୍ରକଳ୍ପ ନାଇଁ ସରିଥିବାର ଲାଗି ନା ଜମିକେ ପାଏନ୍ ମାରବାର ବାଗିର ସୁବିଧା ହଉଛେ, ଇଆଡ଼େ ନିଜର ଘର ଦ୍ୱାର ହରେଇ କରି ଭରନା ବି ନାଇଁ ପାଇକରି ବଡ଼ା ଗୁଲଗୁଲା ହଉଛନ୍ ସ୍ଥାନୀୟ ଲୋକ। ସିଆଡ଼େ ମୁଖ୍ୟ ଯନ୍ତ୍ରୀଙ୍କର ସେ ସମାନ ଉତ୍ତର, ସମସ୍ୟାର ସମାଧାନ କରାଯିବା।
ନାଇଁ, ଆମେ ଯାହା ବି ସମସ୍ୟା ଅଛି ତାକୁ ଯଥାଶୀଘ୍ର କେମିତି ସମାଧାନ କରିବୁ ତା ଉପରେ ଆମେ ସମସ୍ତେ ଅତି ଆନ୍ତରିକତାର ସହିତ କାମ କରୁଛୁ, ଆଉ ଏଇଟା ଯଥାଶୀଘ୍ର ସମାଧାନ ହେବ ବୋଲି ମୋର ଆଶା।
ନୂଆପଡ଼ାନୁ ମାଇଧର ସରାମଙ୍କର ରିପୋର୍ଟ, ଓଟିଭି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ମଣ୍ଡିନେ ଧାନ ପଡ଼ି ରହିଛି। କଟନୀ ଛଟନୀ ବିବାଦ ଲାଗି ରହିଥିବାର ଲାଗି 3000 ବସ୍ତା ଧାନ ବିକ୍ରି ହି ନାଇଁ ପାରିକରି ପଡ଼ି ରହିଛି। କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କଟାଯିବାରକେ ବିରୋଧ କରବାନୁ ମିଲର ମାନେ ଧାନ ନାଇଁ ଘିନୁଥିବାର ଅଭିଯୋଗ ହେଇଛି। 10 ଦିନ ହେଲାନ ଧାନ ପଡ଼ି ରହିଥିଲେ ବି ମିଲର କି ପ୍ୟାକ୍ସ କର୍ମଚାରୀ ନାଇଁ ଆସିବାର। ଏନ୍ତାକି ଇନିକରି ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ନାଇଁ ହେଇପାରବାର, ଯେନ୍ଥିଲାଗି ଶୀତେ କାକରେ ଚାଷୀ ମଣ୍ଡିନେ ଧାନକେ ଜୁଗି ରହୁଛନ୍। ସେଟା ବଡ଼ା ଜଲ୍ଦି ମଣ୍ଡିନୁ ଧାନ ଉଠାଯିବା ବୋଲିକରି ପ୍ୟାକ୍ସର ସମ୍ପାଦକ କହିଛନ୍।
ମିଲର୍ସ ମାନେ ଆସବାର୍ ନି, ଗୁରୁବାର ଦିନେ ବୋଲୁଛନ୍, ଶୁକ୍ରବାର ଦିନେ ବୋଲୁଛନ୍, ଏମିତି ଏମିତି କରି ହଇରାଣ ହେଇଯାଉଛୁ ଆଜ୍ଞା ଶୀତ କାକରେ ଶୋଇ ଶୋଇକରି।
ତାଙ୍କର ପରେ ଡେଟ୍ ନେଇଥି ଆଜ୍ଞା, ଟୋକନ୍ ବି ନେଇଥି, ବନ୍ଦ କରିଥିଲେ ଟୋକନ୍ଟା। ଟାର୍ଗେଟ୍ ମିଲର ନେଇଥି, ମିଲର ପଡ଼ିଲା ପରେ ଆମେ ଷ୍ଟାର୍ଟ କରିଛୁ ପହଲା ଏଇ ଡମଝେରରୁ ଗାଡ଼ି ନମ୍ବର ଲାଗିଗଲା ପରେ ଆମେ ଯେନ୍ଟାକି ମିଲର ଆସବା ଠିକ୍ ହେଇଛେ, ସେ ମିଲର ଉଠେଇବେ ଆଜ୍ଞା।
ଯାତ୍ରୀଙ୍କର ସୁବିଧା ଲାଗି ସଦର ମହକୁମାନେ ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଛେ ବସଷ୍ଟାଣ୍ଡ। ହେଲେ ବନା ଦିନଠାନୁ ବ୍ୟବହାର ନାଇଁ ହେଇକରି ପଡ଼ି ରହିଛେ। ଲୋକଙ୍କର କେନ୍ସି କାମକେ ନାଇଁ ଆସୁଥିବାର ବେଲକେ ମଦୁଆ ଗଞ୍ଜାଙ୍କର ଆଡ୍ଡା ପାଲଟିଛେ ବୀର ମହାରାଜପୁର ବସଷ୍ଟାଣ୍ଡ। ମେନ୍ ଗେଟ୍ ନେ ତାଲା ଝୁଲୁଛେ, ଇଆଡ଼େ ବାରଣ୍ଡାନେ ଗଦା ହେଇଛେ ଶହ ଶହ ପେଟି। କିଏ ଗାଡ଼ି ରଖିଛେ ତ କିଏ ଶୁଖେଇଛେ କପଡ଼ା। ଦେଖିଲେ ଲାଗୁଛେ କେନ୍ ଗୁଦାମ ଘର ବାଗିର। ହେଲେ ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସଷ୍ଟାଣ୍ଡ। ଇ ବସଷ୍ଟାଣ୍ଡ ଘର ବ୍ୟବହାର ନାହିଁ କରି ପଡ଼ି ରହିଥିବାର ଲାଗି ଇହାଦେ ଇଟା ଅସାମାଜିକ ଲୋକଙ୍କର ଆଡ୍ଡା ପାଲଟିଛେ, ଯେନ୍ଥିଲାଗି ବସଷ୍ଟାଣ୍ଡ କେ ଆସୁଥିବା ଲୋକଙ୍କୁ ଅସୁବିଧା ହଉଛେ। ଯାତ୍ରୀଙ୍କର ଲାଗି ଅଲଗା କେନ୍ସି ବସବାର ଲାଗି ବ୍ୟବସ୍ଥା ନାଇଁନ କି ପିଇବାର ପାନିର ବ୍ୟବସ୍ଥା ବି ଇଠାନେ ନାଇଁନ। ନିଜର ଯାହା ସୁବିଧା କରି କରି ଆସୁଛନ୍ ଯାତ୍ରୀ।
ବସଷ୍ଟାଣ୍ଡ ଖୋଲା ନାଇଁ ରହବାର୍। ବସଷ୍ଟାଣ୍ଡରେ ପାଖାପାଖି ପ୍ରତ୍ୟେକ ଦିନ 200ରୁ 250 ଲୋକ ଯାତାୟାତ ସବୁବେଳେ ରହୁଛେ। ବସଷ୍ଟାଣ୍ଡରେ ବସ୍କେ ଅପେକ୍ଷା କରିକି ରହୁଛନ୍ ସେମାନେ। ଖରା ଦିନ ଖରାରେ ରହିଲେ, ବର୍ଷା ଦିନ ବର୍ଷାରେ ରହିଲେ, ତଥାପି ଅଥଚ ସେଟା ଖୋଲବାର୍ ଲାଗି କେହି ନାହିଁ, ତା ପ୍ରଶାସନ ତାର ପ୍ରତି ଧ୍ୟାନ ନାଇଁ ଦେବାର୍।
ବହୁତ ଦିନ ହେଲାନ ତାଲା ପଡ଼ିଛେ, ତାଲା ଖୋଲବାର୍ ନାଇଁ କେହି। ଆରୁ ବସ୍ ଷ୍ଟାଣ୍ଡରେ କଷ୍ଟମର ମାନେ ବହୁତ ଅସୁବିଧା ପାଉଛନ୍। ବସ୍ରୁ ଉତରିକିରି ପେସେଣ୍ଟ ମାନେ ବି ତାରୁ ଆମେ ରିକ୍ସା ବାଲେ ଅଟୋ ବାଲେ ସଭିଏଁ ବିଲ୍ ଖରା ବର୍ଷା ସଭିଏଁ ରହୁଛୁଁ। ତାଲା ଖୋଲିଲେ ସବୁ ଭଲ ହେବା ଆରୁ ଆମେ ସଭିଏଁ ସୁବିଧାରେ ଚଲମୁ।
ଯାତ୍ରୀଙ୍କର ସୁବିଧା ଲାଗି 2006 ମସିହାନେ ଉଦ୍ଘାଟିତ ହେଇଥିଲା ଇ ବସଷ୍ଟାଣ୍ଡ। ହେଲେ ଇ ଭିତରେ 13 ବର୍ଷ ବିତି ଯାଇଥିଲା ବେଲକେ ଏନ୍ତା ଅବ୍ୟବସ୍ଥା ଭିତରେ ଏକା ରହିଛି ଇ ବସଷ୍ଟାଣ୍ଡ। ଘରର ଭିତରର ଅବସ୍ଥା ବି ଦେଖୁନ୍, ବହୁତଟେ ଜାଗାନେ ଫାଟ ଦେଖାଦେଲାନ। ବସଷ୍ଟାଣ୍ଡନେ ତାଲା ପଡ଼ିଥିବାର ଲାଗି ଯାତ୍ରୀମାନେ ଇଆଡ଼େ ସିଆଡ଼େ ଠିଆ ହେବାର ଲାଗି ବାଧ୍ୟ ହଉଛନ୍।
ସେମାନଙ୍କର ଦାୟିତ୍ୱ କି ସେଇଟା ଆକ୍ଚୁଆଲି ଆମର ଯେଉଁ ଯାତ୍ରୀ ଆସୁଛନ୍ତି ସେମାନଙ୍କର ଉପଯୋଗ ପାଇଁ, ସେମାନଙ୍କର ସୁବିଧା ପାଇଁ ସେଇଟା 24 ଆୱାର ଖୋଲା ରହିକି ସେମାନଙ୍କର ମାନେ ରେଷ୍ଟ ନେବା, ମାନେ ୱେଟିଂ ଟାଇମ୍ଟା ଆଟଲିଷ୍ଟ ମିନିମମ୍ ସେଠି କଟେଇବେ କେମିତି, ସେଇଟା ଏନସିଓର କରିବା ଦରକାର। କିନ୍ତୁ ଆମ ପାଖରେ ଆପଣଙ୍କଠୁ ଅଭିଯୋଗ ମିଳୁଛି ସେଇଟା ୟୁଜ୍ ହେଉନି ବୋଲିକି। ଆମେ ନିହାତି ହିସାବରେ ବସ୍ ଓନର୍ ଆସୋସିଏସନକୁ ଏଥିପ୍ରତି ତାଗିଦ କରିବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଫେବୃଆରୀ 4 ତାରିଖ ୱାର୍ଲଡ କ୍ୟାନ୍ସର ଡେ ଅବସରନେ ବରଗଡ଼ନେ ଗୋଟେ ମିନି ମାରାଥନ ହେବା। ଏଥି 500ନୁ ଅଧିକା ଛାତ୍ରଛାତ୍ରୀ, ଖେଳାଳି, ସବୁ ବର୍ଗର ଲୋକ ସାମିଲ ହେବେ ବୋଲିକରି ଗୋଟେ ପ୍ରେସ୍ ମିଟ୍ନେ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ବି ଏଥି ସାମିଲ ହେବା। ସ୍ଥାନୀୟ ଲେଙ୍ଗୁ ମିଶ୍ର ଷ୍ଟାଡିୟମନୁ ଗୋଟେ ମିନି ମାରାଥନ ମୂଲ ହେବାର ସାଙ୍ଗେ ସହର ବୁଲବାର ଉତ୍ତର ଲେଙ୍ଗୁ ଷ୍ଟାଡିୟମନେ ଶେଷ ହେବା। ଟିଟଲାଗଡ଼ ବ୍ଲକ ଖୋଲାନ ଠାନେ କଳାକାର ଭେଟଘାଟ ହେଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳନୁ କଳାକାରମାନେ ଯୋଗ ଦେଇଥିଲେ ଆର୍ ନିଜର କଳା ପ୍ରଦର୍ଶନ କରିଥିଲେ। ଏ ଅବସରରେ କଳାକାରମାନେ ନିଜର ଦଳ ସାଙ୍ଗେ ସହର ବୁଲିଥିଲେ ଆର୍ ପଞ୍ଚାୟତ ଅଫିସ ଆଗରେ ଗୋଟେ ସଭାର ଆୟୋଜନ ବି ହେଇଥିଲା। ଲୋକ ନାଚ, ଲୋକକଳା, ଲୋକଗୀତ ଦିଗେ କାମ କରୁଥିବା ନାକରା କଳାକାରମାନଙ୍କୁ ଏ ସଭାନେ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଟିଟଲାଗଡ଼ ବ୍ଲକ ଆର୍ ପାଖାପାଖି ଅଞ୍ଚଳର ଘୁମରା, ଡୋକା, ବାହକ, କୀର୍ତ୍ତନ ବାଗି ଲୋକକଳା ପୁନରୁଦ୍ଧାର ହେବା ବୋଲିକରି ଆୟୋଜକ କହିଛନ୍।
ଆଜ୍ଞା, ଆମର ଟିଟଲାଗଡ଼ ବ୍ଲକର ବିଭିନ୍ନ ପ୍ରକାର ଦଳ ଆସିଛନ୍। ଆଉ ଖାଲି କୀର୍ତ୍ତନ ନାହିଁ ଆଜ୍ଞା, ଏଥିରେ ଆମର ନାଟ ପାର୍ଟି ବି ଅଛନ୍, ଘୁମରା ପାର୍ଟି ଅଛନ୍, ଡାକା ପାର୍ଟି ଅଛନ୍, ତାପରେ ଆମର ଇଏ ଦୁଲଦୁଲି ପାର୍ଟି ଅଛନ୍, ପାଲା, ସମ୍ପ୍ରଦାୟ, ଦାସକାଠିଆ, ବିଭିନ୍ନ ପ୍ରକାର ଆଜ୍ଞା, ଯେତେ ପ୍ରକାର କଳା ଅଛି ସବୁ ପ୍ରକାର କଳା ଆମର ଏଠିକି ଆସିକି ପ୍ରଦର୍ଶନ କରୁଛନ୍ ଇନେ।
ଏହାର ମୂଲ୍ୟ ଉଦ୍ଦେଶ୍ୟ ଯେ ଆଜ୍ଞା, ଗ୍ରାମାଞ୍ଚଳରେ ଯେନ୍ କଳାକାର ଗୁଡ଼ାକ ଯେନ୍ ଲୁପ୍ତ ହେଇଯାଉଛେ, ତାଙ୍କର ସେମାନଙ୍କୁ ଆଗକେ ଆନବାରଟା, ପ୍ଲସ୍ ସେମାନେ କେନ୍ତା କରି କଳାକାର ଭତ୍ତା ପାଇବେ, ସେଟା ଇତାର ମୂଲ୍ୟ ଉଦ୍ଦେଶ୍ୟ ସେଟା ଆଜ୍ଞା।
ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆନେ ଚାଲିଥିବା 33ତମ ଆନ୍ତରାଜ୍ୟ ଲାଲମୁନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗଲାକାଲି ପୁଲ୍ ବିର ଥିଲା 3 ନମ୍ବର ମ୍ୟାଚ୍। ଏହି ମ୍ୟାଚ୍ ସେରସା ରାଞ୍ଚି ଆର୍ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ଭିତରେ ଖେଳାଯାଇଥିଲା। ଦୁଇ ଟିମ୍ T10 ଆର୍ T20 ଫର୍ମାଟ୍ନେ ସେରସା ରାଞ୍ଚି ଦଳ ଜିତିକରି ସେମିଫାଇନାଲକେ ଯାଇଛେ। ଆଜି ଟୁର୍ଣ୍ଣାମେଣ୍ଟର 2 ନମ୍ବର ସେମିଫାଇନାଲ କରିମ ସ୍ପୋର୍ଟିଂ ନାଗପୁର ଆର୍ ସେରସା ରାଞ୍ଚି ଭିତରେ ହେବା। ଇ ସେମିଫାଇନାଲରେ ଜିତଲା ଟିମ୍ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ସାଙ୍ଗେ ଆଇବାର କାଲକେ ଫାଇନାଲ ଖେଲବା। ଫିଦିନ୍ କିନା ଶର୍ମା ଏତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।